ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା ସବୁବେଳେ। ଆଉ ଦେଖନ୍ତୁ, ମୋ ଛୁଆ ଏବେ ଦେହ ଟିକେ ସୁସ୍ଥ ଅଛି। ଏବେ ସେ ନିଜେ ଶିକାର କରିକି ଖାଉଛି, ସେଇଟା ଦେଖିକି ମୋତେ ଖୁସି ଲାଗୁଛି। ଆଉ ତା ଦେହ ଏବେ ବହୁତ ଭଲ ହେଇ ଆସିଲାଣି, କାରଣ ବହୁତ ମନ ଦୁଃଖ ଥିଲା ମୋର, କିଛି ଦିନ ହେବ ତା ଦେହ ଭଲ ନଥିଲା। ଆକ୍ଚୁଆଲି ସମସ୍ତେ କୁହନ୍ତି କି ଘରକୁ ଯଦି କିଛି ବିପଦ ଥାଏ, ତ ସେଇଟା ଜନ୍ତୁ ମାନେ ପଶୁପକ୍ଷୀ ଯାହା ଆପଣମାନେ ଘରେ ପାଳିଥିବେ, ସେମାନଙ୍କ ଉପରେ କଟିଯାଏ ବୋଲି। ସେଇଟା ମୋତେ କିଛି ନା କିଛି ସେ ଫିଲ୍ ହେଲା, ଯେଉଁ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। କାରଣ ଯେଉଁଦିନ ମୋ ଛୁଆକୁ କୁକୁର ଯେଉଁ କାମୁଡ଼ିଲା, ସେଇଦିନ ସକାଳେ ସେ ଡ୍ୟୁଟି ଯିବା ବେଳେ କ'ଣ ହେଇଛି କେଜାଣି, ହଠାତ୍ ସେ ତାଙ୍କ ପାଖକୁ ମାନେ ସେ ଯିବା ଆଗକୁ ପଳେଇଲା। ତାପରେ ସେ ମୁଁ କହିଲି, ହଉ ସେ ଯାଉ, ଦାଣ୍ଡ ପଟେ ଥାଉ, ମୁଁ ପଳେଇ ଆସିଲି। କିନ୍ତୁ ସେ ମନା କଲେ, କହିଲେ ନାଇଁ, ତାକୁ ସେଇଠୁ ଯାଇକି ମାନେ ଗାଡ଼ି ଷ୍ଟାର୍ଟ ମାରି ଦେଇଥିଲି ଯିବା ପାଇଁ, ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ତାକୁ ଯାଇକି ନେଇକି ଆସିଲେ, ମୋ ହାତରେ ଦେଲେ। ତାପରେ ପୁଣି ଆଉଥରେ ଗାଡ଼ି ଷ୍ଟାର୍ଟ ମାରିକି ସେ ଗଲେ। କେଉଁଠି ନା କେଉଁଠି ମୋତେ ଲାଗେ କି ତାଙ୍କର ଯେଉଁ ଗ୍ରହଟା ଥିଲା କି ମୋ ପିଲେଇ ଉପରେ ସେଇଟା ଭୋଗ ହେଲା। ସେଥିଲାଗି ବହୁତ ଚିନ୍ତା, ମୁଁ ଚିନ୍ତାରେ ଥିଲି। ଆଉ ଆଜି ଯେହେତୁ ପରିବା କିଛି ନାହିଁ, ସରିଯାଇଥିଲା, ତ ଗଛରୁ ଦୁଇଟା ବାଇଗଣ ନେଇଗଲି। ଆଉ ବାଡ଼ିରେ ଖଡ଼ା ଗଛ ଦୁଇଟା ହେଇଥିଲା, ତ ତାକୁ ଆଜି ରାଇ କରିଦେବି ରାତିରେ। ଆଉ ଯେହେତୁ ମୁଁ ସାଧା ଖାଉଛି, ତ ସବୁବେଳେ ଆମିଷ ବାରରେ କ'ଣ ଆମିଷରେ ଚଳିଯାଏ, କିନ୍ତୁ ଏବେ ଆମିଷ ପ୍ରାୟ ହେଉନି। ମୁଁ ତ ଖାଉନି, ସେ ବି ସେଥିରେ ଆଉ ଖାଉନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଖଡ଼ା ତରକାରୀ ହେବ। ଆଉ ଆଜି କାହିଁକି କ'ଣ କି ମାନେ ଭାତ ବେଶୀ କରି ରାନ୍ଧି ଦେଇଥିଲି, ପଖାଳ ଭାତ ଥିଲା, ରାତିକି ସଜ ପଖାଳ ଅଛି। ତ ସଜ ଭାତରେ ଆଉ କ'ଣ କରିବି ଭାବିଲି ଖାଇବା ପାଇଁ। ତ ଆସିଲା ମୁଣ୍ଡକୁ ଆଇଡ଼ିଆ କି ଖଡ଼ା ବହୁତ ଦିନ ହେଲା ମୁଁ ବେସର ତରକାରୀ ମେନ୍ ଖାଇନଥିଲି, ସୋରିଷ ମସଲା। ତ ଖରା ହେଉଥିଲା, ଏବେ ଟିକେ ଟିକେ ପାଗ ଅଲଗା ଦେଇଛି, ବେଶୀ ଝାଞ୍ଜି ନାହିଁ। ତ ସେଥିପାଇଁ ଭାବିଲି ଏଇ ସୁଯୋଗର ସଦୁପଯୋଗ କରିବା ଉଚିତ, ଆଉ ମୋର ଇଚ୍ଛାଟା ବି ପୂରଣ ହେଇଯିବ, ବେସର ତରକାରୀ ଟିକେ ଖାଇଦେବା ଆଜି। ସେଥିପାଇଁ ଖଡ଼ା କରୁଛି। ଆଉ ଏଥିରେ ବହୁତ ସାରା ଝିଙ୍କେଇକି ପତ୍ର ହେଇଛି, ଆଉ ପତ୍ର ଗୁଡ଼ାକ ଛିଡ଼େଇକି ରଖିଦେବି କାଲି ପାଇଁକା। କାଲି ତାକୁ ଶାଗ ଭାଜିକି ପିଆଜ ପକେଇକି ଖାଇବ, କାରଣ ଆଜି ରାତିରେ ଆଉ ଶାଗ ଖାଇ ହେବନି। କେବଳ ଖାଡ଼ି, ଆଳୁ, ବାଇଗଣ ତାକୁ ସବୁ ଟିକେ ଝୋଳ ଜୁକଜୁକିଆ କଲେ ସଜ ଭାତରେ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ସେଇ ଜିନିଷଟା ଆଜି କରିବି। ଆଉ ମୋର ସବୁବେଳେ କ'ଣ କି ମାନେ ଗୋଟେ ଆଇଟମ୍ କରିବି, କିନ୍ତୁ ସେଇଟା ଭଲ ହେଇଥିବା ଦରକାର। ମୋର 50ଟା ଆଇଟମ୍ ଦରକାର ନାହିଁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହ ସେୟାର କରିବି, କିଛି ଦିନ ହେବ ମାନେ ଯେଉଁ ମୋର ଭିଡ଼ିଓ ଆସୁନଥିଲା, ମାନେ ମୋ ଦେହ ମେନ୍ କଥା ହେଉଛି ଭଲ ନଥିଲା। ଆଉ ମୋତେ ଲାଗେ ଏମିତି କି ସତେ ମାନେ ମରିଯିବି, ମାନେ ଏମିତି ଫିଲ୍ ଏତେ ଜୋରେ, ମାନେ ପାଦ ହାତ ମାନେ ଏତେ ଜୋରେ ପାଦ ପେନ୍ ହୁଏ। ତାପରେ ଦେହ ଜମା ବି ଭଲ ରହୁନଥିଲା। କ'ଣ ହୁଏ କେଜାଣି, ମାନେ ମେଣ୍ଟାଲି ବି ଖାଲି ବିଚଳିତ ମନ ରହୁଥିଲା। ଆଉ ଏମିତି ସବୁବେଳେ କ'ଣ କି ମାନେ ଏଇଠି ଥାଏ, ଅମାବାସ୍ୟା ସଂକ୍ରାନ୍ତି ଯେତେବେଳେ ପାଖେଇ ଆସେ, ସେତେବେଳେ ମାନେ ଘରେ ଗୋଟେ ନେଗେଟିଭ୍ ଏନର୍ଜି ଆସେ, ଯେଉଁଟାକି ବହୁତ କ୍ଷୟକ୍ଷତି କରେ, ମେଣ୍ଟାଲି ପ୍ରେସର୍ କରେ, ଆଉ ଫାଇନାନ୍ସିଆଲି ବି ଆମର ବହୁତ କ୍ଷୟକ୍ଷତି କରେ। ତ ଏଇସବୁ ଜିନିଷ ମୁଁ ବାର ବାର ଏଇଠି ଫିଲ୍ କଲାଣି। ତ ସେଥିପାଇଁ ବେଳେବେଳେ ବିରକ୍ତ ଲାଗେ କି ନାଇଁ, ଘର ସିଫ୍ଟ କରିବି। ପୁଣି କେବେ କ'ଣ ହୁଏ କେଜାଣି, ପୁଣି ପର ମୁହୂର୍ତ୍ତରେ ସେମିତି କିଛି ହୁଏନି। ମାନେ ଆମେ ଗୋଟେ ଥର ମଝିରେ ଯାଇଥିଲୁ ଘର ସିଫ୍ଟ କରିବା ପାଇଁ, ଘର ଦେଖିଲୁ, ସେମିତି ଆମକୁ କିଛି ଭଲ ଘର ମିଳିନଥିଲା। ତାପରେ ଘର କ'ଣ କି ଏଠି କ'ଣ କେଜାଣି ହୁଏ, ମାନେ ଆମକୁ ଏଠି କ'ଣ କେହି ଜଣେ ମାନେ ଭିଡ଼ିକି ଟାଣିକି ରଖିଲା ଭଳିଆ ରଖେ, ମାନେ ଯିବାକୁ ଦିଏନି। ଜାଣିନି କେତେ ଦିନ ଆମେ ଏଇଠି ରହିବୁ, କ'ଣ କରିବୁ, ଆଗକୁ କ'ଣ ହେବ, ମୁଁ କିଛି ବି ବୁଝିପାରୁନି, ଜାଣିପାରୁନି କ'ଣ କରିବି, ଆଗକୁ କ'ଣ ଷ୍ଟେପ୍ ନେବି। ଆଉ ବେଳେବେଳେ ଏମିତି ଫିଲ୍ ହୁଏ, ନାଇଁ ମୋ ସତରେ ମାନେ ଏତେ ବିରକ୍ତ ଲାଗେ। କିନ୍ତୁ ମେନ୍ କଥା ହେଉଛି କ'ଣ କି ମାନେ ମୋର ଉପରେ ଟିକେ ବେଶୀ, କାରଣ ମୁଁ ଏଠି ଏକା ରହୁଛି ନା ଦିନସାରା। ସେ କ'ଣ ଡ୍ୟୁଟି ପଳାଉଛନ୍ତି, ତାଙ୍କୁ ସେତେଟା ଜଣାପଡ଼ୁନି। ଆଉ ମୋ ଉପରେ ମାନେ ସେଇ ଯେଉଁ ନେଗେଟିଭ୍ ସ୍ପିରିଟ୍ର ପ୍ରଭାବଟା ବେଶୀ ପଡ଼େ, ତ ସେଥିପାଇଁ ଇଏ ହୁଏ। ଆଉ ମୋର ଭିଡ଼ିଓ ବି ସେଥିପାଇଁ ରେଗୁଲାର ମୁଁ କରିପାରୁନି, କାରଣ ଭିଡ଼ିଓ ମୋତେ ଏମିତି ଟାୟାର୍ଡ଼ ଲାଗେ, ମୁଁ ଶୋଇ ହିଁ ପଡ଼େ। ମାନେ ଦିନକୁ ଏତେ ଟାଇମ୍ ଶୁଏ ମୁଁ ଦିନରେ, ଦିନବେଳା।
ମାନେ ଇମାଜିନ୍ ବାହାରେ। ମୁଁ ସେମିତି ଶୋଇଥିବି, ମାନେ ଖାଇବା ବି ଖାଇନଥିବି, ସେମିତି ଶୋଇପଡ଼ିଥିବି। ତ ଫ୍ରେଣ୍ଡସ୍, ତ ଭୂତ ପ୍ରେତ ଗୁଣି ଗାରେଡ଼ି ଏସବୁ ଜିନିଷ ଆପଣ କିଏ କିଏ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ। ଏସବୁ ଜିନିଷ ହେଉଛି ଆଜିକା ସୋସାଇଟିରେ ବି। ତ ଫ୍ରେଣ୍ଡସ୍, ଆଗକୁ ୟା ବିଷୟରେ ମୁଁ ଆଗକୁ ଆହୁରି କହିବି ଆପଣମାନଙ୍କୁ ଅଧିକ। ତ ଏବେ ସିଚୁଏସନ୍ ଠିକ୍ ଠାକ୍ ଟିକେ ଟିକେ ଲାଗୁଛି, ତ ସେଥିପାଇଁ ଭାବିଲି ଆଜି ଗୋଟେ ଭ୍ଲଗ୍ ଅପଲୋଡ଼ କରିବି। ଆଉ ତ ରହୁଛି, ନମସ୍ତେ,